ଆଜି ଆମ କଲେଜ ହ୍ୱାଟ୍ସଆପ୍ ଗ୍ରୁପରେ ବନ୍ଦିତା ଗୋଟେ ପୁରୁଣା ଫଟୋ ଛାଡ଼ିଛି। ଫଟୋରେ ମୁଁ ନାହିଁ, କିନ୍ତୁ ନିଶିକାନ୍ତ ଅଛି। ପୁରା ପଛରେ ଠିଆ ହୋଇଛି। 5 ଫୁଟ 8 ଇଞ୍ଚର ନିଶିକାନ୍ତ ସବୁବେଳେ ପଛରେ ଠିଆ ହୁଏ, ଆଉ ମୁଁ 5 ଫୁଟରୁ ବୋଲି ସବୁବେଳେ ଆଗରେ। ନିଶିକାନ୍ତ ଫଟୋରେ ବି ଅଧା ହସୁଛି, ତା ବେହେଡ଼ା ଦାନ୍ତ ଗୁଡାକ ଦିଶି ଯାଉଛି। ଆଉ ମୋର ମନେ ପଡିଯାଉଛି ମୋର ସେଇ ନୂଆ ନୂଆ କଲେଜ ଦିନର କଥା, 2000 ମସିହାର କଥା। ନିଶିକାନ୍ତ ଆମେ ଏକା ସହିତ ଦେଖାହେଲୁ କଲେଜର ପ୍ରଥମ ଦିନରୁ। କେଉଁ ରୁମରେ ଆମର କ୍ଲାସ୍ ଚାଲିଛି ଆମେ ଜାଣିପାରିନଥିଲୁ। ଆମେ ଖୋଜି ପାଇଲା ବେଳକୁ ଆଉ 15 ମିନିଟରେ କ୍ଲାସ୍ ସରିବାକୁ ଥାଏ। ତେଣୁ କ୍ଲାସ୍ ରୁମକୁ ନ ଯାଇ ଗୋଟିଏ କୋଣରେ ବସିଗଲୁ। ସେଇ କୋଣରେ ପଡ଼ିଥିବା ବେଞ୍ଚ ଉପରେ ବସି 15 ମିନିଟରେ ପୁରା 15 ବର୍ଷର କଥା ହେଇଯାଇଥିଲୁ। କୋଉଠି ପଢୁଥିଲୁ, କାହାକୁ କେଉଁ ସବଜେକ୍ଟ ଭଲ ଲାଗେ, ବହୁତ କିଛି। ଆଉ ମଝିରେ ମଝିରେ ନିଶିକାନ୍ତର ଅଧା ହସ ଭିତରେ ତା ବେହେଡ଼ା ଦାନ୍ତ ଗୁଡାକ ଦିଶି ଯାଉଥିଲା। ଖୁବ୍ ଚେଷ୍ଟା କରୁଥିଲା ନିଶିକାନ୍ତ ତା ବେହେଡ଼ା ଦାନ୍ତକୁ ଲୁଚେଇବାକୁ, ହେଲେ ମୁଁ ଦେଖି ନେଇଥିଲି। ଆଉ ତା ଲୁଚେଇବାଟା ହିଁ ମତେ ବେଶୀ ସୁନ୍ଦର ଲାଗୁଥିଲା। ଏତେ ଅଜଣା ପିଲାମାନଙ୍କ ଭିତରେ ନିଶିକାନ୍ତ ହିଁ ମୋର ସାଙ୍ଗ ହୋଇଯାଇଥିଲା। ଆମେ 5 ବର୍ଷ ପୁରା ଏକାଠି ପଢିଛୁ। 3 ବର୍ଷ ଆମେ ଅଳ୍ପ ଅଳ୍ପ ମିଶିଛୁ, କିନ୍ତୁ ଚତୁର୍ଥ ବର୍ଷ କ୍ଲାସ୍ ସରିଗଲା ପରେ କ୍ୟାଣ୍ଟିନକୁ ଯାଉ, ଅନେକ କଥା ହଉ। ଆଉ ମୁଁ ଅପେକ୍ଷା କରିଥାଏ ନିଶିକାନ୍ତ କେବେ ମୋତେ I love you କହିବ। ସମୟ ସରି ଆସୁଥାଏ। 4 ବର୍ଷ ଚାଲିଯିବାକୁ ବସିଲାଣି। ଏମିତିରେ ବି 5 ବର୍ଷ ଚାଲିଯିବ। ବହୁତ ଦିନ ପରେ ସବୁକିଛି ନୀରବତା ଭାଙ୍ଗିଗଲା। ଆଉ ନିଶିକାନ୍ତ ମୋ ହାତକୁ ବଢାଇ ଦେଲା ମ୍ୟାଥ ବୁକଟା, ଆଉ ମୋ ସାମ୍ନାରେ ରଖିଦେଲା ଖଣ୍ଡିଏ ଚିଠି। ସତରେ କେଡ଼େ ଲାଜକୁଳା ପିଲା ନିଶିକାନ୍ତ। ଅବଶ୍ୟ ସେତେବେଳେ ସମୟ ହିଁ ଥିଲା ସେମିତି। ମ୍ୟାଥ ବୁକଟା ବନ୍ଦିତାକୁ ଦେଇଦେବାକୁ କହିଲା ଆଉ ହସି ଦେଇ ଚାଲିଗଲା। ଆଉ ମୁଁ ସବୁ କିଛି ବୁଝିନେଲି। କଲେଜରୁ ଆସି ଚିଠି ଖୋଲିଲି। ଲେଖା ଥିଲା, ମୋ ସ୍ୱପ୍ନର ରାଣୀ, ମୁଁ ତୁମର ସବୁ ପ୍ରକାର ଇସାରା ବୁଝିପାରେ, ମାତ୍ର ସାହସ କରିପାରେ ନା। ଝିଅମାନଙ୍କର ଅନେକ ରୂପ, ତେଣୁ ତୁମେ ପ୍ରକୃତରେ କଣ ଚାହଁ ଜାଣିଲା ପରେ କହିବି ଭାବି କହିପାରୁନଥିଲି। କିନ୍ତୁ ମୁଁ ତୁମକୁ 4 ବର୍ଷ ଧରି ଭଲ ପାଉଥିଲି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। କାଳେ କହିଦେଲେ ତୁମେ ମୋ ସ୍ୱପ୍ନ ବି ଛଡେଇ ନେବ, ସେଥିପାଇଁ କହିପାରେ ନା। ଏବେ କିନ୍ତୁ ମୁଁ ନିଶ୍ଚିତ ହୋଇସାରିଛି, ତୁମେ ମୋତେ ମୋଠୁ ବି ଆହୁରି ଭଲ ପାଅ। ନାଲି ଡ୍ରେସରେ ଖୁବ୍ ସୁନ୍ଦର ଦିଶ ତୁମେ, ପୁରା ସ୍ୱର୍ଗର ପରି ଭଳି। I love you, ଇତି ନିଶିକାନ୍ତ। ସାରା ରାତି ଶୋଇପାରିଲି ନାହିଁ। ଚିଠିକୁ 400 ଥର ପଢିଲି। ଏତେ ଦିନ ପରେ ଫାଇନାଲି ଚିଠି ତ ପାଇଲି। ପରଦିନ ସକାଳେ କଲେଜ ବାହାରିଲି, ହେଲେ ମୋର ନାଲି ଡ୍ରେସ୍ କାହିଁ? ତେବେ କୋଉ ଡ୍ରେସଟା ନିଶିକାନ୍ତକୁ ଭଲ ଲାଗିଥିଲା? ତନ୍ନ ତନ୍ନ କରି ଆଲମିରାକୁ ଚେକ୍ କରିଥିଲି। ତାପରେ ପାଇଲି ଧଳା ଡ୍ରେସରେ ନାଲି ଫୁଲ ପଡିଥିବା ଡ୍ରେସଟା। ଏଇ ଡ୍ରେସଟା ମୁଁ କଲେଜକୁ ପ୍ରଥମ ଦିନ ପିନ୍ଧିକି ଯାଇଥିଲି। ବୋକାଟା, ଧଳା ଡ୍ରେସରେ ନାଲି ଫୁଲ ନ କହି ନାଲି ଡ୍ରେସ୍ କହୁଛି। ବନ୍ଦିତାକୁ ତା ମ୍ୟାଥ ବହିଟା କଲେଜ ଆସିବା ବେଳେ ଫେରାଇ ଦେଇ ଆସିଲି। ଆଉ ଚାହିଁ ରହିଥିଲି ନିଶିକାନ୍ତ ଆସିଲା। ଆଜି କିନ୍ତୁ ଅନେକ କିଛି ଭାବି ଆସିଥିଲି, କିନ୍ତୁ ମୁଁ ଆଜି କିଛି କହିପାରୁନଥିଲି। ନିଶିକାନ୍ତ ନୀରବତା ଭାଙ୍ଗି କହିଲା, ବହି କାଲି ଫେରାଇଲୁ ତ? ମୁଁ କହିଲି, ହଁ, ଆଜି ଏବେ। ତୋତେ ନାଲି ଡ୍ରେସ୍ ଭଲ ଲାଗୁଛି ଜାଣିବାରୁ ମୁଁ ଆଜି ଏଇ ଡ୍ରେସଟା ପିନ୍ଧି ଆସିଛି। ମୁଁ କହିଲି, ଆଜିର ଏଇ ନାଲି ଡ୍ରେସଟା? ମୁଁ କେବଳ କଥା ଆଗକୁ ବଢାଇବାକୁ ଚାହୁଁଥିଲି। ନିଶିକାନ୍ତ ହସିଦେଇ କହିଲା, କାହାର ଚିଠି ପଢିବା କଣ ଠିକ? ମୁଁ କହିଲି, କାହାର ମାନେ? ନିଶିକାନ୍ତ କହିଲା, ଆରେ ବାବା, ତୋର ସବୁ ଡ୍ରେସ୍ ଭଲ ଥାଏ, ତୋତେ ବି ଭଲ ବି ଲାଗେ, କିନ୍ତୁ ବନ୍ଦିତା ତା ନାଲି ଡ୍ରେସ୍ ହିଁ କମାଲ ଲାଗେ। ତୁ କାଲିଠୁ ଚିଠିଟା ଦେଇଥିଲେ ସେ ଆଜି ନାଲି ଡ୍ରେସଟା ପିନ୍ଧି ଆସିଥାନ୍ତା। ମୁଁ ନିଶିକାନ୍ତ ମୁହଁକୁ ଚାହିଁଲି ଆଉ ମୋ ହୃଦୟଟା ଏମିତି କଚାଡ଼ି ହୋଇ ପଡ଼ିଲା କି ଫିଜିକ୍ସର gravity, E is equal to MC square ସବୁ କିଛି ଫେଲ୍ ହୋଇଗଲା। ଖାଲି ଯାହା ଠିକ୍ ଥିଲା ନ୍ୟୁଟନଙ୍କ ଥାର୍ଡ ଲ। ମୁଁ କଣ କହିବି, କଣ କରିବି ବୁଝିପାରୁନଥାଏ। ମୁଁ ସେ ଜାଗାରୁ କେମିତି ଆସିବି? ମେସିନ୍ ଭଳି ଉଠି ଆସିଲି। ବନ୍ଦିତାକୁ କ୍ଲାସ ରୁମରେ ଚିଠିଟା ବଢ଼ାଇ ଦେଇ ଘରକୁ ଚାଲି ଆସିଲି। ମୁଁ ଏବେ ନିଶିକାନ୍ତକୁ ସାମ୍ନା କରିପାରିନି। ମୁଁ ଲାଷ୍ଟ 3 ମାସ କଲେଜ ଯାଇପାରିଲିନି। ଶେଷ ବର୍ଷ ନିଶିକାନ୍ତକୁ ସମୟ ଦେଇନି, ଦୂରରୁ ଲକ୍ଷ୍ୟ କରିଛି। ମୁଁ ଯେଉଁଠି ବସିଥାଏ, ଏବେ ସେଇ ଜାଗାରେ ବନ୍ଦିତା ବସିଛି। ଆଉ ସେଇ କ୍ଷଣି ମୋ ଆଖିପତା ଯେ କାହିଁକି ଓଦା ଓଦା ଲାଗେ ମୁଁ ଜାଣେ ନା।
ମୋର +3 ଥାର୍ଡ ଇୟର ପରୀକ୍ଷା ସରୁ ସରୁ ବାହାଘର ହୋଇଗଲା। ମୋ ସ୍ୱାମୀ ଜଣେ ପୋଲିସ ଅଫିସର। ମୋର ପୁଅଟିଏ ଓ ଝିଅଟିଏ। ବନ୍ଦିତା ବି ବର୍ଷେ 2 ବର୍ଷ ପରେ ବାହାଘର ଅନ୍ୟ ଜାଗାରେ ହୋଇଗଲା। ନିଶିକାନ୍ତର ଖବର ମୋ ପାଖରେ ନାହିଁ, କିନ୍ତୁ ତା ପାଇଁ ମୋର ଶେଷ ଦେଢ଼ ବର୍ଷ ପୁରା ନଷ୍ଟ ହୋଇଗଲା। ତାକୁ ପାଇବାକୁ ମୁଁ କେତେ ଠାକୁରଙ୍କୁ ଡାକିଛି, କେତେ ସମୟ ନଷ୍ଟ କରିଛି। ନିଜ ମାନ ସମ୍ମାନକୁ ପଛରେ ପକାଇ ତାକୁ ଥରେ ମୋ ମନ କଥା ଖୋଲି କହିଛି। ଆଜିକି ପ୍ରାୟ 20-22 ବର୍ଷ ତଳେ ନିଶିକାନ୍ତର ଫଟୋକୁ ଦେଖି ସେଦିନକୁ ମୁଁ ଆଜି ଚାଲି ଯାଇଛି। ମୋ ଝିଅ କଲେଜରୁ ଆସିଲା। କଲିଂ ବେଲରେ ଚମକି ପଡ଼ିଲି ମୁଁ। କବାଟ ଖୋଲିଲି। ମୋ ଝିଅ 18 ବର୍ଷର ହବାକୁ ଯାଉଛି। ଏଇ ପାଖରେ +3 ଫାର୍ଷ୍ଟ ଇୟର ପଢୁଛି। ଫୋନରେ କାହାକୁ କହୁଛି, "ଭାଡ଼ ମେଁ ଯା, ତୁ ଭାଡ଼ ମେଁ ଯା।" କାସ୍ ସେଇ ସମୟରେ ମୁଁ ଏଇ କଥା ନିଶିକାନ୍ତକୁ କହିପାରିଥାନ୍ତି, "ତୁ ଭାଡ଼ ମେଁ ଯା", ଆଉ ମୋ କ୍ୟାରିୟରକୁ ଆଗକୁ ନେଇପାରିଥାନ୍ତି।